ଶିକୁଳିରେ ବନ୍ଧା ଶିବୁନଙ୍କ ପାଖରେ ପହଞ୍ଚିଲା ଡାକ୍ତରୀ ଦଳ। ଖବର ପ୍ରସାରଣ ପରେ ଦିବ୍ୟାଙ୍ଗ ଶିବୁନ ପାଖରେ ପହଞ୍ଚିଲା ସରକାରୀ ଡାକ୍ତରୀ ଦଳ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଜରାପୁର ପଞ୍ଚାୟତ ଷଣ୍ଢଗଡ଼ା ଗ୍ରାମରେ ଦିବ୍ୟାଙ୍ଗ ଶିବୁନ ପାଇଁ ଓଡ଼ିଆ ବି ନ୍ୟୁଜ୍ରେ ଖବର ପ୍ରସାରିତ ହୋଇଥିଲା। ଏ ବିଷୟରେ ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇଛନ୍ତି। ତଦନ୍ତ କରିବା ପାଇଁ ଏକ ଜିଲ୍ଲା ଡାକ୍ତରୀ ଦଳ ଶିବୁନ ପାଖରେ ପହଞ୍ଚି ଦେଖିବାକୁ ମିଳିଥିଲା। ଶିବୁନ କେମିତି ସୁସ୍ଥ ହୋଇପାରିବ ସେ ବିଷୟରେ ତଦନ୍ତ କରିବା ସହିତ କେମିତି ଶିବୁନକୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବ ସେ ବିଷୟରେ ତାଙ୍କ ପରିବାର ସହ କଥା ହେବା ସହିତ ଶିବୁନକୁ କିଛି ଔଷଧ ଯୋଗାଇ ଦେଇଥିଲେ। ବଡ଼ ଖବରର ଏଭଳି କାର୍ଯ୍ୟକୁ ଶିବୁନଙ୍କ ପରିବାର ଏବଂ ବୁଦ୍ଧିଜୀବୀମାନେ ଉତ୍ତରୋତ୍ତର କାମନା କରିଛନ୍ତି।
ମ୍ୟାଡ଼ାମ୍, ପରିଚୟଟା ଟିକେ ଦେବେ।
ହଁ, ମୁଁ as a psychiatric social worker ବର୍ତ୍ତମାନ DMHP ଭଦ୍ରକରେ କାମ କରୁଛି।
କ'ଣ କହିବେ, ପିଲା ଯେଉଁ ଏମିତି ଭିନ୍ନକ୍ଷମ ଅଛି, ୟାର କ'ଣ ହେଇଛି, ଏ ଭଲ ହେଇପାରିବ କି ନାହିଁ?
ଏହାକୁ ସାଇକାଟ୍ରି ଭାଷାରେ କୁହାଯାଏ ମେଣ୍ଟାଲ ରିଟାର୍ଡେସନ୍ ବା ଯେଉଁମାନଙ୍କର ବୁଦ୍ଧି ଗୋଟେ ଲିମିଟେଡ଼ ପିରିୟଡ଼ ପର୍ଯ୍ୟନ୍ତ ରୁହେ। ତ ସେ ବୁଦ୍ଧି ଆଉ ବଢ଼େଇ ହେବ ନାହିଁ। ସେ ବୁଦ୍ଧି ବଢ଼େଇବା ପାଇଁ ସେମିତି କୌଣସି ମେଡ଼ିସିନ ନାହିଁ। ବର୍ତ୍ତମାନ ଆମେ ତାଙ୍କୁ ଯେଉଁ ବ୍ୟବହାରରେ ପରିବର୍ତ୍ତନ ଆସିଛି ବୁଦ୍ଧିର କମ୍ ଥିବା ଯୋଗୁଁ, ଯେମିତି ରାଗିବା, ମାରପିଟ କରିବା, କାମୁଡ଼ା କାମୁଡ଼ି କରିବା, ଜିନିଷପତ୍ର ଫୋପାଡ଼ି ଦେବା, ଏଇ ଯେଉଁ ବ୍ୟବହାର ପରିବର୍ତ୍ତନ ପାଇଁ ମେଡ଼ିସିନ ଦିଆହେଇଛି, ସେଇଟା ଠିକ୍ ହେଇଯିବ। କିନ୍ତୁ ଯେଉଁ ବୁଦ୍ଧି ପାଇଁ, ବୁଦ୍ଧି ବଢ଼େଇବାର ସେମିତି କୌଣସି ମେଡ଼ିସିନ ନାହିଁ। ବା ବାତ ତାକୁ ଅଛି, ସେ ବାତ ପାଇଁ ବି ମେଡ଼ିସିନ ଦିଆହେଇଛି।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।